ରଚିଲା ବନ୍ଦେ ଭାରତ। ଅଙ୍ଗଦାନ କରି ଅମର ହେଲେ ଓଡ଼ିଆ ପୁଅ। ଜୀବନ ମୃତ୍ୟୁର ସଂଗ୍ରାମ ଓ ଏକ ସାହସିକ ନିଷ୍ପତ୍ତି। ମିଥୁନଙ୍କ ହୃଦୟ ପାଲଟିବ ଅନ୍ୟ ଜଣଙ୍କ ସ୍ପନ୍ଦନ। ଓଡ଼ିଶା ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର କଳାଖାଡ଼ି ଗାଁର ଯୁବକ ମିଥୁନ ସ୍ୱାଇଁ ଗତ ଜୁଲାଇ 28 ତାରିଖରେ ରାତ୍ରି ଭୋଜନ ପରେ ହଠାତ୍ ତାଙ୍କ ଶରୀରର ବାମ ପାର୍ଶ୍ୱ ଅଚଳ ହୋଇପଡ଼ିଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ସୁରଟ ସିଭିଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଗଲା। ଡାକ୍ତରୀ ଟିମ୍ଙ୍କ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଜୁଲାଇ 30 ତାରିଖରେ ମିଥୁନଙ୍କୁ ବ୍ରେନ୍ଡେଡ୍ ଘୋଷଣା କରାଯାଇଥିଲା। ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। କିନ୍ତୁ ଏହି ସଙ୍କଟ ସମୟରେ ଅର୍ଗାନ ଡୋନେସନ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀଙ୍କ ବୁଝାସୁଝା ପରେ ମିଥୁନଙ୍କ ପତ୍ନୀ ଓ ପରିବାର ଭାରାକ୍ରାନ୍ତ ହୃଦୟରେ ନେଇଥିଲେ ଏକ ମହାନ ନିଷ୍ପତ୍ତି, ଅଙ୍ଗଦାନ। ଆମ ମିଥୁନ ଆଉ ଫେରିବନି ସତ, କିନ୍ତୁ ତାର ଅଙ୍ଗ ଅନ୍ୟ କାହା ଶରୀରରେ ବଞ୍ଚି ରହିବ। ଏହି ଗୋଟିଏ ନିଷ୍ପତ୍ତି ଚାରିଜଣ ବ୍ୟକ୍ତିଙ୍କୁ ଦେଇଛି ନୂଆ ଜୀବନ।
देश में पहली बार ट्रेन में प्रत्यारोपण हार्ट ट्रेन द्वारा अहमदाबाद भेजा गया। रेलवे प्रशासन को भी अभिनंदन देता हूं और दो किडनी और एक लीवर आईकेडी हॉस्पिटल अहमदाबाद में गया। जो ये मिथुन, ये परिवार जो है, जिन्होंने ये अंगदान का संकल्प किया, उसको मैं नतमस्तक वंदन करता हूँ। ये मिथुन का ऑर्गन डोनेशन होने की वजह से चार लोगों को नई जिंदगी मिलेगी।
ପ୍ରବଳ ବର୍ଷା ଯୋଗୁଁ ଆକାଶମାର୍ଗ ବନ୍ଦ, ଆଗେଇ ଆସିଲା ଭାରତୀୟ ରେଲୱେ। ଦକ୍ଷିଣ ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଜୀବନ୍ତ ହୃତ୍ପିଣ୍ଡକୁ ଅତି କମ୍ ସମୟ ମଧ୍ୟରେ ସୁରଟରୁ ଅହମ୍ମଦାବାଦ ପହଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଜରୁରୀକାଳୀନ ପରିସ୍ଥିତିରେ ଆଗେଇ ଆସିଥିଲା ଭାରତୀୟ ରେଲୱେ। ଟ୍ରେନ୍ର ନାଁ ଗାନ୍ଧୀନଗର କ୍ୟାପିଟାଲ ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର 20901। ସୁରଟରୁ ଯାତ୍ରା ଆରମ୍ଭ ସକାଳ 9ଟା 18। ଅହମ୍ମଦାବାଦରେ ପହଞ୍ଚିବା ସମୟ ଦିନ 12ଟା 55। ମୋଟ ପରିବହନ ସମୟ 3 ଘଣ୍ଟା 45 ମିନିଟ୍। ଜୀବନ୍ତ ହୃତ୍ପିଣ୍ଡକୁ ଅହମ୍ମଦାବାଦ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ UN Mehta Institute of Cardiology ପର୍ଯ୍ୟନ୍ତ ବିନା କୌଣସି ବାଧାରେ ପହଞ୍ଚାଇବା ପାଇଁ ଗୁଜରାଟ ପୋଲିସ ଏବଂ ଆରପିଏଫ୍ ମିଳିତ ଭାବେ ଏକ ଗ୍ରୀନ୍ କରିଡର ପ୍ରସ୍ତୁତ କରିଥିଲେ। ଟ୍ରାଫିକକୁ ସମ୍ପୂର୍ଣ୍ଣ ମୁକ୍ତ ରଖି ନିର୍ଦ୍ଧାରିତ ସମୟ ଭିତରେ ହୃତ୍ପିଣ୍ଡକୁ ହସ୍ପିଟାଲରେ ପହଞ୍ଚାଯାଇଥିଲା, ଯେଉଁଠାରେ ଜଣେ ରୋଗୀଙ୍କ ଶରୀରରେ ଏହାକୁ ସଫଳତାର ସହ ପ୍ରତ୍ୟାରୋପଣ କରାଯାଇଛି। ଜଣେ ଓଡ଼ିଆ ପୁଅର ହୃଦୟ ଆଜି ଅନ୍ୟ ଜଣଙ୍କ ଛାତିରେ ସ୍ପନ୍ଦିତ ହେଉଛି। ମିଥୁନଙ୍କ ଏହି ଅପୂର୍ବ ତ୍ୟାଗ ଏବଂ ଭାରତୀୟ ରେଲୱେର ଏହି ଐତିହାସିକ ପଦକ୍ଷେପକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ସୁରଟରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।